ଆମ ଅଞ୍ଚଳରେ ଆଉ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ଲକ୍ଷେରୁ ଅଧିକ ଝଡ଼ିଆ କମ୍ୟୁନିଟି ବସବାସ କରୁଛନ୍ତି। 2 ଦଶନ୍ଧି ହେଲା, ମାନେ ଆଜିକୁ 2 ଦଶନ୍ଧି ହେଲା ଲଗାତାର ଭାବରେ ଆମେ ଗତ ପଞ୍ଚାୟତରାଜ ଇଲେକ୍ସନ୍ ନିର୍ବାଚନ କରାଯାଇଥିଲା, ବିଭିନ୍ନ ଜନଗଣନାକୁ ବାଇକଟ୍ କରାଯାଇଥିଲା, ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରାଯାଉଛି ଯେ ଏଟାକୁ ଇମିଡ଼ିଏଟ୍ କାର୍ଯ୍ୟକାରୀ କର ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଗତ 5 ବର୍ଷରେ କିଛି, ମାନେ ଏବେ NDA government ଥିଲା, ଏପର୍ଯ୍ୟନ୍ତ କରିନାହାନ୍ତି। ଏବେ ବି ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ଆମର ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଦେଖା ହେଲା ପରେ ଅର୍ଜୁନ ମୁଣ୍ଡାଙ୍କ ଆପଏଣ୍ଟମେଣ୍ଟ ଦେଲେ। ଆପଏଣ୍ଟମେଣ୍ଟ ହେଲା ପରେ ଆଜି ସକାଳେ ଆମର ଏକ୍ସ କୋରାପୁଟର ବିଧାୟକ କୃଷ୍ଣ ସଗିରା ସହିତ ଯାଇ ଆଜି ଆମେ ପାର୍ଲାମେଣ୍ଟ ଭବନରେ ଦେଖା ହେଇଥିଲା। ଦେଖା ହେଲା ପରେ ଆମେ ଦାବିପତ୍ର ଦେଇଛୁ ଆଉ ସେ ନିଶ୍ଚୟ ସେଟାକୁ ଇନିସିଏଟ୍ ନେଇକରି ନିଶ୍ଚୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଝଡ଼ିଆ କମ୍ୟୁନିଟି ବର୍ତ୍ତମାନ ସେ ଯେଉଁ କାଶୀପୁର ଯେଉଁ ସମସ୍ୟା ହେଇଛି, ଆମେ ପ୍ରକୃତରେ ପରଜା କମ୍ୟୁନିଟି, ପରଜା ଝଡ଼ିଆ ପରଜା ସେମ୍ କମ୍ୟୁନିଟି, ପ୍ରକୃତରେ ଝଡ଼ିଆ ପରଜା, କିନ୍ତୁ ଆର୍ ଆର୍ ଆମର ମିଷ୍ଟେକ୍ ଯେଉଁ ଝଡ଼ିଆ ଅଛି, ଝଡ଼ିଆ ପରଜା ଅଛି ମାନେ ଏବଂ ପରଜା ଅଛି। ତେଣୁ ଯେହେତୁ ଆର୍ ଆର୍ରେ ଝଡ଼ିଆ ଖାଲି ଝଡ଼ିଆ ଅଛି, ସେଥିପାଇଁ ଆମେ ସାର୍ଟିଫିକେଟ୍ ପାଇବାରେ ବଞ୍ଚିତ ହେଉଛୁ। ଏଥିପୂର୍ବରୁ ଆମକୁ ଦିଆଯାଉଥିଲା, ଆମର ସମସ୍ତ ସରକାରୀ ବେନିଫିଟ୍ ଆଦିବାସୀ ହିସାବରେ ପାଉଥିଲୁ। ଆଜି ବି ପିଲାମାନେ ଡବ୍ଲ୍ୟୁ ସାର୍ଟିଫିକେଟ୍ ସରକାର, ଓଡ଼ିଶା ସରକାର ହସ୍ତକ୍ଷେପ, ଡବ୍ଲ୍ୟୁ ସାର୍ଟିଫିକେଟ୍ ପିଲା ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି। ଆଉ ଯେଉଁ ତହସିଲ ସାର୍ଟିଫିକେଟ୍ ଆମକୁ ମିଳୁନି। ତେଣୁ ଯଥାଶୀଘ୍ର ମାନେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାରକୁ ହସ୍ତକ୍ଷେପ କରୁ, ଯଥାଶୀଘ୍ର ତା ସ୍ଥାୟୀ ସମାଧାନ କଲେ ଏହା ଗୋଟେ ସ୍ଥାୟୀ ସମାଧାନ ହେଇପାରିଥାନ୍ତା।